ଚାଲିଛି ନୂଆ ଓଡ଼ିଆ ଫିଲ୍ମର ସୁଟିଂ ଦେଖା ହେଲା ପ୍ରେମ ହେଲା। ଆରାମ ଇଭେଣ୍ଟସ୍ ଆଣ୍ଡ ପ୍ରଡକ୍ସନ୍ ପ୍ରେଜେନ୍ସ। ତାର ପ୍ରଡ୍ୟୁସର ଅଛନ୍ତି ରମେଶ ବାରିକ ଏବଂ ଡାଇରେକ୍ଟର ଅଛନ୍ତି ଟି ଗଣେଶ। ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଏସ୍ ଚନ୍ଦ୍ରକାନ୍ତ ଏବଂ ଷ୍ଟାରକାଷ୍ଟରେ ଅଛନ୍ତି ଅଭିଷେକ ରଥ, ମଣ୍ଟୁ, ରାଗିଣୀ, ପ୍ରଦ୍ୟୁମ୍ନ ଲେଙ୍କା, ରବି ମିଶ୍ର, ଜୀବନ ପଣ୍ଡା, ଅମର ଭଳି ଅନେକ ନାମକରା ଅଭିନେତାମାନେ।
ହାଏ, ଆପଣମାନେ ଦେଖୁଛନ୍ତି, ଆଜି ଆମେ ଗୋଟେ ଆଉଟଡୋର୍ ସୁଟ୍ ଚାଲିଛି। ତ ଏଟା କଟକରେ ବହୁତ ଫେମସ୍ ମହାନଦୀ, ତା ଜଷ୍ଟ ସାଇଡ଼୍ରେ ଆମେ ସୁଟିଂ କରିଛୁ। So and weather is very nice because ଆଜି ଖରା ନାହିଁ। ଆଣ୍ଡ ମୁଁ ଯେତେବେଳେ ବି ଆସେ ଏତେ ଖରା ରୁହେ ଆଉ ମୋର ପୁରା ଟ୍ୟାନ୍ ପଡ଼ିଯାଏ ମୋ ହେଲ୍ଥରେ। So this time I am very happy. So I'm playing the role is Salini, so which is like a very interesting character and ମୋତେ ବହୁତ ଭଲ ଲାଗୁଛି କି ଶାଲିନୀ କ୍ୟାରେକ୍ଟରଟା ପ୍ଲେ କରିବା ପାଇଁ because there is so many variation in the character. Like ମୁଁ କେବେ ଲାଇକ୍ ବହୁତ ଭଲ, ବହୁତ innocent kind of character, but sometime मेरे अंदर का थोड़ा सा नेगेटिव एक कैरेक्टर भी, मतलब सो there is like ଆପଣମାନେ ଯେଭଳି ଫିଲ୍ମଟା ଥିଏଟରରେ ଦେଖିବେ, ସେ ଟାଇମ୍ରେ ଜଣାପଡ଼ିବ କି କେମିତି ମୁଁ କ୍ୟାରେକ୍ଟରଟା ପ୍ଲେ କରିଛି, ଏବେ ଭଲ, ଏବେ ଟିକେ different. So it's not a negative character, but ସମସ୍ତ ମନୁଷ୍ୟ ଭିତରେ ନା ଗୋଟେ ନେଗେଟିଭ୍ ଜିନିଷ ରହେ, ତ ସେମିତି କାଇଣ୍ଡ ଅଫ୍ କ୍ୟାରେକ୍ଟର। ବଟ୍ ତ ଆଜି ଆମେ ସୁଟିଂ ଚାଲିଛି ଆଣ୍ଡ ସୁଟିଂ ଭିତରେ ଆମେ ମସ୍ତିରେ ସୁଟିଂ କରିଛୁ। So it's like a fun.
Thank you.
ଦେଖା ହେଲା ପ୍ରେମ ହେଲା। ମୋର ବି ଦେଖା ହେଉଛି ମୋର ଚିରାଚରିତ ପାର୍ଟନର ସାଙ୍ଗରେ ଏବଂ ସେ ପାର୍ଟନର ସାଙ୍ଗରେ ଅନ୍ୟ କିଛି ଲୋକ ବି ଜଡ଼ିତ ହେଉଛନ୍ତି। ସେମିତି ଏକ ସିକ୍ୱେନ୍ସ ଆଜି ଚାଲିଛି ମନ୍ଦିରରେ ଏବଂ ଭିତରେ। ମୋର ପ୍ରଫେସନରେ ମୁଁ ହେଉଛି ଜଣେ କନେଷ୍ଟବଳ, କିନ୍ତୁ ମୋ ସ୍ତ୍ରୀ ପଛରେ ଅଛନ୍ତି ଅନେକ ପ୍ରେମ କରିବା ଜନ୍ତୁ। ଆକୁ ନେଇ ଫିଲ୍ମର କାହାଣୀ, ଗୋଟେ ନୂଆ ପରିକଳ୍ପନା, ନୂଆ ଚିନ୍ତାଧାରାର କାହାଣୀ। ଭାବୁଛି ଆଗାମୀ ଦିନରେ ଯେତେବେଳେ ରିଲିଜ୍ ହେବ, ଦର୍ଶକ ଆକୁ ନିଶ୍ଚୟ ଦେଖିବେ, ଭଲ ପାଇବେ ଏବଂ ଦର୍ଶକ ଆସିବେ ହଲ୍କୁ ଦେଖିବା ପାଇଁ ଓଡ଼ିଆ ଚଳଚ୍ଚିତ୍ର।
ବହୁତ ବଢ଼ିଆ ସିନେମାଟି ଦେଖା ହେଲା ପ୍ରେମ ହେଲା। ଯେଉଁଠି ଆଜ୍ଞା ଦେଖା ହୁଏ, ସେଇଟା ପ୍ରେମ ହୁଏ। ମୁଁ ମୋ ଅଡ଼ିଏନ୍ସମାନଙ୍କୁ, ମୋ ଦର୍ଶକ ଭାଇମାନଙ୍କୁ ମୁଁ ସବୁବେଳେ ଭଗବାନ ମାନେ। ଭଗବାନ ମୋତେ ଦେଖା ହେଉଛି ବୋଲି ମୁଁ ତାଙ୍କ ସହିତ ପ୍ରେମ ହେଉଛି। ତ ସିନେମା ଟାଇଟଲ୍ଟି ସେଇଭଳିଆ, ଦେଖା ହେଲା ପ୍ରେମ ହେଲା। ଯିଏକି ଟି ଗଣେଶ ଭାଇ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ମୋତେ ଗୋଟେ ବଢ଼ିଆ ଚରିତ୍ରଟେ ଦେଇଛନ୍ତି ଆଉ ଏତେ ସୁନ୍ଦର। ମୁଁ ତାଙ୍କ ସାଙ୍ଗରେ ଅନେକ ସିନେମା କରିଛି ଆଗରୁ, ଯୋଉ ତିନିଟା ସିନେମା କରିଛି। ଏ ଫିଲ୍ମରେ ମୁଁ ଗୋଟେ ଡେବ୍ୟୁ କମେଡ଼ି କରୁଛି। ମୋତେ ଭଲ ଲାଗୁଛି, ବଢ଼ିଆ ଚରିତ୍ରଟି। ହିରୋର ଗୋଟେ ସାଙ୍ଗ, ଯିଏ ହିରୋ ଅଛନ୍ତି ଆମର ଅଭିଷେକ ଭାଇ, ଆଉ ତାଙ୍କର ଗୋଟେ ସାଙ୍ଗ, ତା ସାଙ୍ଗରେ ଆମର ଆଉ ଜଣେ ହିରୋ ଅଛନ୍ତି ମଣ୍ଟୁ ଭାଇ, ତାଙ୍କ ଦୁଇ ଜଣଙ୍କର ମୁଁ ଗୋଟେ ସାଙ୍ଗ, କମେଡ଼ି ସାଙ୍ଗ। ଆମ ସାଙ୍ଗରେ ହିରୋଇନ୍ ଅଛନ୍ତି ରାଗିଣୀ ମ୍ୟାଡ଼ାମ୍। ଅଲରେଡ଼ି ଓଡ଼ିଶାରେ ଯୋଡ଼େ ପିକ୍ଚର କରିଛନ୍ତି, ଏଇଟା ବୋଧେ ତାଙ୍କର ଦ୍ୱିତୀୟ ପିକ୍ଚର। ମୁଁ ଫାଷ୍ଟ ପିକ୍ଚର ବି କରିଥିଲି, ଏଇଟା ବି ତାଙ୍କର କରିଛି। Is very good actor ସମସ୍ତେ। ଅଭିଷେକ ବହୁତ ଭଲ ପରଫର୍ମ, ମଣ୍ଟୁ ଭାଇ ବହୁତ ଭଲ ପରଫର୍ମ, ତାପରେ ଆମର ହିରୋଇନ୍ ବହୁତ ବଡ଼ ଭଲ ପରଫର୍ମ। ୟା ଅନେକ ଆହୁରି ଜୀବନ ଭାଇ ଅଛନ୍ତି, ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି, ଦୀପୁ ଭାଇ ଅଛନ୍ତି। ସବୁଠୁ ମେନ୍ ଯାହାକୁ ନେଇକି ଆମେ ସିନେମା କରୁଛେ, ଯିଏ ଆମ ପାଇଁକି ନେଇକି ସିନେମା ଇନଭେଷ୍ଟ କରୁଛନ୍ତି, ମାନେ ଆମେ ଯାହାକୁ ପ୍ରଡ୍ୟୁସର କହୁ, ସେ ହେଉଛନ୍ତି ରମେଶ ବାରିକ। ତାଙ୍କର ଏଇଟା ଚତୁର୍ଥ ନା ପଞ୍ଚମ ସିନେମା, ଆଉ ଏ ଯୋଡ଼େ ସିନେମା ପାଇଁ ଲାଗିଛି। ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରି ଭାଇଙ୍କୁ ଆଶୀର୍ବାଦ ଦିଅନ୍ତୁ, ସିନେମା କରିଚାଲନ୍ତୁ। କିନ୍ତୁ ଆଜ୍ଞା ଗୋଟିଏ ମୋର ମନ ଦୁଃଖ।
ଆମ ପ୍ରଡ୍ୟୁସର ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଆମର ଡିରେକ୍ଟରମାନେ ବହୁତ କଷ୍ଟ କରୁଛନ୍ତି ଭଲ ସିନେମାଟେ ଦେବା ପାଇଁ। କିନ୍ତୁ ମନର ଦୁଃଖ ଯେ ଆମ ଓଡ଼ିଆ ଲୋକ ଓଡ଼ିଆ ଭାଷା ଫିଲ୍ମକୁ ଦେଖିବା ପାଇଁ ଚାହୁଁନାହାନ୍ତି। ଏଇଟା ଭୁଲ। ମୁଁ ଜାଣିଛି ଆପଣମାନେ ମୋତେ କହିବେ ଯେ ଓଡ଼ିଆ ଫିଲ୍ମ ଭଲରେ କର, ମୌଳିକତା କାହାଣୀକି ନିଅ, ମୌଳିକତା କରିବୁ। ଆଜ୍ଞା, ଆମେ ଯେମିତି ସିନେମା କରିବୁ, କରୁଛୁ, ଆପଣ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆମେ ନିହାତି ଆମର ଓଡ଼ିଶାର କାହାଣୀ, ମୌଳିକ କାହାଣୀକି ନେଇକି ଫିଲ୍ମ କରିବୁ। କିନ୍ତୁ ଅଦର ଷ୍ଟେଟ୍ରେ ଯେମିତି ତାଙ୍କ ନିଜ ଲାଙ୍ଗୁଏଜ୍ ନିଜେ ଦେଖୁଛନ୍ତି, ମୋ ତରଫରୁ ଯଦି ମୋତେ ଟିକିଏ ଭଲ ପାଉଥିବେ ମୋ ଦର୍ଶକ ବନ୍ଧୁକୁ ମୁଁ ରିକ୍ୱେଷ୍ଟ କରିବି, ଆମ ଓଡ଼ିଆ ପିକ୍ଚର ଦେଖନ୍ତୁ। ଆପଣ ପିକ୍ଚର ଦେଖିଲେ ଆମେ ଗୋଟେ ଜାଗାରେ ଯେମିତି ପହଞ୍ଚିଛୁ, ଆଉ କିଛି ଜାଗାକୁ ଯିବୁ, ଆମ ଓଡ଼ିଶାର ନାଁ କରିବୁ କେବଳ ଆପଣମାନଙ୍କ ପାଇଁ। ତ ନିଶ୍ଚୟ ଭୁଲିବେନି ଫିଲ୍ମ ଦେଖିବାକୁ। ଦେଖା ହେଲା ପ୍ରେମ ହେଲା। ଆଗେ ଦେଖା ହେବ ହଲ୍ରେ, ତାପରେ ପ୍ରେମ ହେବ। ନମସ୍କାର, ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଦବାଇ ଦିଅନ୍ତୁ ଘଣ୍ଟିକୁ, ଯାହାଦ୍ୱାରା ଆମର ସବୁଠାରୁ ଲାଟେଷ୍ଟ ଭିଡ଼ିଓକୁ ଦେଖିବେ ସର୍ବପ୍ରଥମେ।